ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ବହନ କରି ଆସିଛି ବଡ଼ଦିନ ପର୍ବ। ଖ୍ରୀଷ୍ଟମାସ ପାଇଁ ରୌପ୍ୟ ନଗରୀ କଟକ ସହର ହୋଇଉଠୁଛି ଚଳଚଞ୍ଚଳ। ଯୀଶୁଙ୍କ ଧରାବତରଣ ପାଇଁ ଆଲୋକମାଳାରେ ଝଲସି ଉଠୁଛି କଟକରେ ସମସ୍ତ ଚର୍ଚ୍ଚ। ପ୍ରଭୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚ ମୁଖଶାଳା ପର୍ଯ୍ୟନ୍ତ ସୁନ୍ଦର ଭାବେ ସଜେଇ ହୋଇଛି। ଚର୍ଚ୍ଚଠାରୁ ଘର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଉତ୍ସବର ମାହୋଲ। Catholic church, Odia Baptist church ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକରେ ସକାଳୁ ସକାଳୁ ସମସ୍ତେ ଏକାଠି ହୋଇଛନ୍ତି ଏହି ପବିତ୍ର ଦିନଟିକୁ ଧୁମଧାମରେ ପାଳନ କରିବା ପାଇଁ। 2 ବର୍ଷର କରୋନା କଟକଣା ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଲୋକ ସାମିଲ ହୋଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି।
ଦିନ ବେଳେ ଏବେ ସେ ପୂଜା ପ୍ରାର୍ଥନା ହେବ 8ଟାରେ। ଏଇଟା ଆମର ଉତ୍ସବ ମେଇନ୍। ପ୍ରସାଦ ସେବନ, ଖ୍ରୀଷ୍ଟମାସ ଯେଉଁମାନେ ପାପସ୍କାର କରନ୍ତି, କରିନଥିବେ କରିବେ। ତା ଭିତରୁ ଦିବ୍ୟ ଯଜ୍ଞ ସମୟରେ ପ୍ରବଚନ ଦିଆହେବ, ଯୀଶୁଙ୍କର ଜନ୍ମ ରହସ୍ୟ ଇତ୍ୟାଦି ବୁଝେଇ ଦିଆଯିବ ଲୋକଙ୍କୁ। ତାପରେ ଯଜ୍ଞ ସରିଲା ଉତ୍ତାରୁ ସେମାନେ ପ୍ରସାଦ ସେବନ କରିବା ପାଇଁ ପ୍ରସ୍ତୁତ ଥିବା ଲୋକ, କେବଳ କାଥଲିକମାନଙ୍କୁ ପ୍ରସାଦ ଦିଆଯାଏ। ପ୍ରେମର ବାର୍ତ୍ତା ହେଉଛି ପ୍ରଭୁ ଯୀଶୁ ସେ ବାସ୍ତବରେ ଈଶ୍ୱର। ସେ ଈଶ୍ୱର ହେଇଥିବାରୁ ତାଙ୍କ ଜନ୍ମ ବେଳେ ଅଦ୍ଭୁତ ତାରା ଦେଖାଦେଲା।
It's a great festival for all the Christians. God has kept us alive through all this corona, that today we have come to celebrate the birth of Jesus Christ. Again, we are on the verge of corona, the fright is there, but baby Jesus is there. Jesus is there to look after us, and we will go through all this pain and trouble.